ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ଅମୃତଭଣ୍ଡାର ଏକ ତରକାରୀ। ଏହି ଅମୃତଭଣ୍ଡା ତରକାରୀ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ୟାକୁ ରୁଟି, ପରଟା ନଚେତ ଚକୁଳି ୟାକୁ ଏଥିରେ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏଠି ନେଇଛି 100 ଗ୍ରାମର ବୁଟ ଡାଲିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ନେଇଥିଲି। ବୁଟ ଡାଲି ବତୁରିବା ପରେ ଏବେ ତାକୁ ପ୍ରେସର କୁକର୍ରେ ଦେଇ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି, ହାଫ୍ ଚାମଚ ଲୁଣ ଦେଇ ନେଉଛି, ଗୋଟେ ତେଜପତ୍ର ପକାଇ ନେଉଛି, ଅଳ୍ପ କିଛି ପାଣି ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତ ଗୋଳେଇ ନେଇଛି। ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେଉଛି। ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏପଟେ ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ପକାଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ତ ବର୍ତ୍ତମାନ ଗରମ ହେଇସାରିଛି। ଦେଖନ୍ତୁ, ମୁଁ କାଟିକି ଅମୃତଭଣ୍ଡା ରଖିଛି, କିଛି କଟା ଆଳୁକୁ ରଖିଛି। ଅମୃତଭଣ୍ଡାକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଛି ବଡ଼ ବଡ଼ ସେପ୍ରେ। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଏଇଭଳି ଭାବରେ ବଡ଼ ବଡ଼ ସେପ୍ କରି କାଟି ନେଇଛି। ବର୍ତ୍ତମାନ ଅମୃତଭଣ୍ଡା ଆଳୁକୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଆଳୁକୁ ମଧ୍ୟ ଏଇଠି ପକାଇ ନେଉଛି। ହାଫ୍ ଚାମଚରୁ କମ୍ ଟିକେ ଲୁଣ ପକାଇ ନେଉଛି। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ତ ବର୍ତ୍ତମାନ ହେଇଗଲାଣି। କଭର୍ ଖୋଲି ନେଇଛେ। ବର୍ତ୍ତମାନ ଟିକେ ଗୋଳେଇ ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ପୁଣି 5 ମିନିଟ୍ ହେଇସାରିଛି। କଭର୍ ଖୋଲି ନେଇଛି। ବର୍ତ୍ତମାନ ଆମର ଅମୃତଭଣ୍ଡା ଆଳୁ ଭାଜି ହେଇସାରିଛି। ଦେଖନ୍ତୁ, ଟିକେ ସଫ୍ଟ ହେଇସାରିଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ସେଇ କଡ଼େଇରେ ତ ବର୍ତ୍ତମାନ ତେଲ ଅଛି, ଦେଖିପାରୁଥିବେ। ଆଉ ଅଳ୍ପ କିଛି ତେଲ ପକାଇ ନେଉଛି। ତେଲ ତ ଗରମ ଅଛି। ହାଫ୍ ଚାମଚ ଜିରା ପକାଇ ନେଉଛି ଏଠି। ଦେଖନ୍ତୁ, ଜିରାଟି ଆମର ବର୍ତ୍ତମାନ ଫୁଟିଗଲାଣି। ଏବେ କଟା ପିଆଜକୁ ପକାଇ ନେଉଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେଇଥିଲି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇକି କଲର୍ ଟିକେ ଚେଞ୍ଜ ହେଇସାରିଛି ପିଆଜର। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେଉଛି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେଉଛି। ଆଗରୁ ଆମେ ଲୁଣ ହଳଦୀ ପକାଇ ନେଇଥିଲେ ସିଝେଇବା ସମୟରେ ବୁଟ ଡାଲି ଆଉ ଭାଜିବା ସମୟରେ ଅମୃତଭଣ୍ଡା ଆଳୁକୁ। ଦେଖି ଚାହିଁକି ଆପଣମାନେ ପକାଇବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତ ଭାଜି ନେଇଛି 2 ମିନିଟ୍ ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ବଡ଼ ଚାମଚ ପକାଇ ନେଉଛି। ସେ ଜାରେ ଅଳ୍ପ କିଛି ପାଣି ଦେଇ ପାଣି ଟିକେ ବର୍ତ୍ତମାନ ଏଠି ପକାଇ ନେଇଛି। ଟିକେ ଗୋଳେଇ ନେଉଛି ଭଲ ଭାବରେ। 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ମସଲାରୁ ତେଲ ଚାରିପଟୁ ଛାଡ଼ି ଆସିଛି, ଦେଖିପାରୁଥିବେ। ପକାଇ ନେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହୋଇସାରିଛି। ଗୋଟେ ଚାମଚ ମଟନ୍ ମସଲା ଏଠି ପକାଇ ନେଉଛି। ମଟନ୍ ମସଲାକୁ ଆପଣମାନେ ନିହାତି ଆଡ଼୍ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଟିକେ ଗୋଳେଇ ନେଉଛି।
ଟମାଟୋ ପୁରା ସଫ୍ଟ ହେବ ପର୍ଯ୍ୟନ୍ତ ଛାଡ଼ି ନେବା କଭର୍ କରି। ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେଇଥିଲି। ଟମାଟୋ ସଫ୍ଟ ହୋଇସାରିଛି। ଏଥିରେ ଅଳ୍ପ କିଛି ପାଣି ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଭାଜି ରଖିଥିବା ଅମୃତଭଣ୍ଡା ଆଳୁକୁ ଏଠି ପକାଇ ନେବା। ଦେଖନ୍ତୁ, ଅମୃତଭଣ୍ଡା ଆଳୁକୁ ଆମେ ଏଠି ପକାଇ ନେଇଛେ। ଭଲ ଭାବରେ ଗୋଳେଇ ନେବା। ଆକୁ ଆପଣମାନେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଦେଖନ୍ତୁ, ମୁଁ ବୁଟ ଡାଲିକୁ ଭଲ ଭାବରେ ସିଝେଇ ନେଇଛି। ଡାଲିକୁ ମଧ୍ୟ ଏଠି ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ତ ଗୋଳେଇ ନେଇଛି। ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। ମସଲା ସହିତ ଭଲ ଭାବରେ ଆଳୁ, ଅମୃତଭଣ୍ଡା, ବୁଟ ଡାଲି କଷି ହେଇସାରିଛି। ଆର ବହୁତ ଭଲ ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ଆର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ପକାଇ ନେଉଛି। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆମେ ଗରମ ପାଣି ପକାଇ ନେବା। ମୁଁ ଏଠି ଏତିକି ଗରମ ପାଣି ପକାଇ ନେଇଛି। ଆପଣମାନେ ନିହାତି ଗରମ ପାଣି ଆଡ଼୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଏଇ ତରକାରୀଟି ଆମେ ଗ୍ରେଭି ବନେଇବାନି, ଆମେ ଆକୁ ଶୁଖିଲା ଟାଇପ୍ର ବନେଇବା। ଦେଖନ୍ତୁ, ମୁଁ କଭର୍ କରି କିଛି ସମୟ ପାଇଁ ଛାଡ଼ି ନେଇଛି। ତରକାରୀଟି ଭଲ ଭାବରେ ତ ଫୁଟି ସାରିଲାଣି, ଦେଖିପାରୁଥିବେ। ଆମର ଅମୃତଭଣ୍ଡା ଆଳୁ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଚେକ୍ କରିକି ଦେଖାଇ ନେବି। ତା ପୂର୍ବରୁ ଏଠି ଧନିଆ ପତ୍ର କିଛି ପକାଇ ନେଉଛି। ହାଫ୍ ଚାମଚରୁ କମ୍ ଗରମ ମସଲା ଏଠି ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ମୁଁ ଏପଟେ ଅମୃତଭଣ୍ଡାକୁ ମଧ୍ୟ ଦେଖନ୍ତୁ କାଟିକି ଦେଖାଉଛି। ଦେଖନ୍ତୁ, ଅମୃତଭଣ୍ଡା ମଧ୍ୟ ଭଲ ଭାବରେ ସିଝି ସାରିଛି। ଆକୁ ଆମେ ଟିକେ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ଥଣ୍ଡା ହେବା ପରେ ଆମ ତରକାରୀଟି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।